ଏଣିକି ଶ୍ରୀମନ୍ଦିରରେ ଆସିବ ଶୃଙ୍ଖଳା, ଆଉ ବିଶୃଙ୍ଖଳିତ ହେବେ ନାହିଁ ସେବାୟତ। ଉତ୍ତମ ବ୍ୟବହାର ପ୍ରଦର୍ଶନ ନେଇ ସେବାୟତ ପ୍ରଶିକ୍ଷଣ ନେଇଛନ୍ତି। ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିରର ସେବକମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ପ୍ରଶିକ୍ଷଣ ଶିବିର। ପ୍ରଥମ ଦିନ ଉତ୍ତମ ସେବକଙ୍କ ଲକ୍ଷଣ ଭାବେ 10ଟି ଦିଗ ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟ ପ୍ରଶାସକ। ସେବାୟତଙ୍କ ପାଖରେ ସମର୍ପଣ, ପବିତ୍ରତା, ଶୃଙ୍ଖଳା, ଜ୍ଞାନ, ଉତ୍ତର ଦାୟିତ୍ୱ, ଦଳଗତ ମନୋଭାବ, ଅନ୍ୟଙ୍କୁ ସମ୍ମାନ, ନିସ୍ୱାର୍ଥପରତା, ଧୈର୍ଯ୍ୟ ଏବଂ କୃତଜ୍ଞତା ମନୋଭାବ ରହିବା ଆବଶ୍ୟକ। ଶୃଙ୍ଖଳିତ ଦର୍ଶନ ସହ ଭକ୍ତ କିଭଳି ଭଲ ଅନୁଭୂତି ନେଇ ଫେରିବେ ସେ ନେଇ ସେବାୟତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହାଦ୍ୱାରା ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ ବୋଲି ଆଶା ରଖିଛନ୍ତି ସେବାୟତ। ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିବସରେ ଶୃଙ୍ଖଳିତ ଦର୍ଶନରେ ସେବକଙ୍କ ଭୂମିକା, ଉତ୍ତମ ଯାତ୍ରୀ ପରିଚର୍ଯ୍ୟା, ପ୍ରଶାସନ ଓ ସେବକଙ୍କ ମଧ୍ୟରେ ସମନ୍ୱୟ ବିଷୟରେ ଆଲୋଚନା କରାଯାଇଛି।
ଏଇ ଯେଉଁ ସେବକ ବା ସେବକ ପ୍ରଶାସନ, ଏମାନଙ୍କ ଭିତରେ ସମନ୍ୱୟ ରହିବା ନିତ୍ୟାନ୍ତ ଜରୁରୀ। ଗୋଟେ ସମନ୍ୱୟଟା ବହୁତ ଅଭାବ ରହୁଛି, ଯାହାଦ୍ୱାରା ଯାହା କିଛି ବିଶୃଙ୍ଖଳା ହେଉଛି ପ୍ରାୟ ସେଇ ସମନ୍ୱୟ ଯୋଗୁଁ ହିଁ ହେଉଛି ବୋଲି ମୋର ଅନୁମାନ ମୁଁ କରୁଛି।
ସେ ସବୁ ଚେଞ୍ଜ ହେଇଯିବ। ଯାହା ଯାହା ଟିକେ ବିଶୃଙ୍ଖଳା ଅଛି ସେସବୁ ପ୍ରଶିକ୍ଷଣ ଭିତରେ ସମସ୍ତେ ଚେଞ୍ଜ ହେଇଯିବେ। ଆଉ ସବୁ ସେବାୟତ ଚାହିଁଲେ ସବୁ ପ୍ରକାର ଜିନିଷ ହେଇପାରିବ। ବରିଷ୍ଠ ସେବାୟତ ଯାହା କରିବ, ଯୁବ ସେବାୟତ ସେଇଆ ଶିଖିବାକୁ ପଡ଼ିବ। ସେଇ ଶିକ୍ଷାରେ ସେ ସେଇ ଲାଇନରେ ଚାଲିବେ।
ଆଚରଣ ଉଚ୍ଚାରଣ ଭିତରେ କେମିତି ସମ୍ପର୍କ ରହିବ, ଯେଉଁମାନେ କେମିତି ଭକ୍ତମାନଙ୍କୁ ବ୍ୟବହାର କରିବେ, ଯେଉଁମାନେ ପ୍ରଶାସକ ଏବଂ ସେବାୟତମାନଙ୍କ ଭିତରେ ସମନ୍ୱୟ ଭଲ ରହିବ। ଗୋଟିଏ କଥା ମୁଖ୍ୟ ପ୍ରଶାସକ କହିଲେ ଯେ ଆମେ ସବୁ ଯାଉଥିଲୁ ଅନ୍ୟ ଷ୍ଟେଟ୍କୁ, ଅନ୍ୟ ତୀର୍ଥ ଜାଗାକୁ ଦେଖିବା ପାଇଁ, ଶିଖିବା ପାଇଁ। ଦିନ ଆସୁ ଯେ ଆମ ପାଖକୁ କିଏ ଯେମିତି ଆସିବ ଅନ୍ୟ ଷ୍ଟେଟ୍ର ଲୋକ, ଆମେ ସେମିତି ବ୍ୟବହାର କରିବା, ସେମିତି ଚାଲିଚଳନ କରିବା।
ଯାହା କିଛି ଗୁଡ୍ ପ୍ରାକ୍ଟିସେସ୍ ଅଛି ତାକୁ ଆମେ ଏଇଠି ଲଗେଇଛେ। ଆମେ ଆଶା କରୁଛୁ ଆଜି ଯାହା ଆଲୋଚନା ଚକ୍ରରେ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଜାଣିବାକୁ ପାଇଲୁ, ଆମେ ଶ୍ରୀମନ୍ଦିର ଜଗନ୍ନାଥ ପୁରୀ କ୍ଷେତ୍ରକୁ ଏଭଳି ଭାବରେ ଆମେ ଆଗାମୀ ଦିନରେ ଗୋଟେ ଉତ୍ତମ ଦେବାଳୟ ହିସାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛୁ, ଯଦ୍ୱାରା କି ଅଲଗା ପ୍ରଦେଶର ଲୋକମାନେ ମଧ୍ୟ ଆମ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ।